ହ୍ୱାଟ୍ସଆପ୍ ଆମ ଲାଇଫ୍ର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି, କାହିଁକିନା ଏହାଦ୍ୱାରା ବହୁତ ଜିନିଷ ସହଜ ହୋଇଯାଇଛି। ୟୁଜର୍ସ ଏହା ଜରିଆରେ ସହଜରେ ଫଟୋ, ଭିଡ଼ିଓ ଅନ୍ୟ ଜଣଙ୍କୁ ସେୟାର କରିପାରୁଛନ୍ତି। ଏହା ସହିତ ଲୋକେସନ୍ ମଧ୍ୟ ସେୟାର କରିହେଉଛି। କେବଳ ଏତିକି ନୁହେଁ, ହ୍ୱାଟ୍ସଆପ୍ ଜରିଆରେ UPI payment ମଧ୍ୟ ହୋଇପାରୁଛି। ୟୁଜର୍ସ ଏହାର ଚାଟ୍କୁ ଆହୁରି ମଜାଦାର କରିବା ପାଇଁ GIF ଇମୋଜିର ବ୍ୟବହାର କରନ୍ତି। କିଛି ଲୋକଙ୍କୁ ଷ୍ଟିକର ବହୁତ ପସନ୍ଦ ଆସିଥାଏ। ଯଦି ଆପଣଙ୍କୁ ମଧ୍ୟ ଷ୍ଟିକର ପସନ୍ଦ, ତାହେଲେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହ୍ୱାଟ୍ସଆପ୍ ଆପଣଙ୍କର ନିଜ ଫଟୋକୁ ଷ୍ଟିକର ବନାଇବାର ଅପସନ୍ ବି ଦେଇଛି। ହଁ ଆଜ୍ଞା, ୟୁଜର୍ସ ହ୍ୱାଟ୍ସଆପ୍ରେ ଆରାମରେ ନିଜର ଫଟୋକୁ ଷ୍ଟିକର ବନାଇ ପାରିବେ। ହ୍ୱାଟ୍ସଆପ୍ର ଏହି ଫିଚରର ନାମ ହେଉଛି ଷ୍ଟିକର ମେକର। ତାହେଲେ ଆସନ୍ତୁ ଜାଣିବା ସେହି ପ୍ରୋସେସ୍, ଯାହାଦ୍ୱାରା ଆପଣ ନିଜ ଫଟୋକୁ ଷ୍ଟିକରରେ କନଭର୍ଟ କରିପାରିବେ। ସର୍ବପ୍ରଥମେ ହ୍ୱାଟ୍ସଆପ୍ ୱେବ୍ ଖୋଲନ୍ତୁ ଏବଂ କାହାର ବି ଚାଟ୍ ୱିଣ୍ଡୋ ଓପନ୍ କରନ୍ତୁ। ଏଠାରେ ଆଟାଚମେଣ୍ଟସ୍ ଉପରେ ଟ୍ୟାପ୍ କରନ୍ତୁ ଏବଂ ଷ୍ଟିକର ସିଲେକ୍ଟ କରନ୍ତୁ। ଫାଇଲ୍ ଏକ୍ସପ୍ଲୋରର ଓପନ୍ ହୋଇଯିବ। ଏବେ ଏହି ଇମେଜକୁ ଆପଣ ସିଲେକ୍ଟ କରନ୍ତୁ, ଯାହାକୁ ଆପଣ ହ୍ୱାଟ୍ସଆପ୍ ଷ୍ଟିକରରେ ବଦଳାଇବାକୁ ଚାହୁଁଛନ୍ତି। ଆପଣ କର୍ଣ୍ଣର୍ସକୁ ଆଡ଼ଜଷ୍ଟ କରିପାରିବେ, ଇମେଜକୁ କ୍ରପ୍ କରି ଟେକ୍ସଟ ଏବଂ ଇମୋଜିକୁ ମଧ୍ୟ ଆଡ଼୍ କରିପାରିବେ। ଏହାପରେ ଏହାକୁ ଷ୍ଟିକରରେ ପରିବର୍ତ୍ତନ କରିପାରିବେ। ଏସବୁ କରିବା ପରେ ଏରୋ ଉପରେ ଟ୍ୟାପ୍ କରି ସେଣ୍ଡ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଷ୍ଟିକର ବନାଉଥିବା ଏହି ଫିଚର ହ୍ୱାଟ୍ସଆପ୍ ଆପ୍ର ଆଣ୍ଡ୍ରଏଡ଼୍ ଏବଂ iOS ୟୁଜର୍ସଙ୍କ ପାଇଁ ନୁହେଁ, କିନ୍ତୁ ଏହି ଫିଚର ସେମାନଙ୍କ ପାଇଁ ଅଧିକ କାମରେ ଆସିବ ଯେଉଁମାନେ ଅଧିକାଂଶ ଡେସ୍କଟପ୍ରେ ମେସେଜ୍ କରୁଥାନ୍ତି। ଏହା ବ୍ୟତୀତ ଏହି ନୂଆ ଫିଚର ଆପଣଙ୍କ ଫଟୋକୁ କ୍ୟାରିକେଚର ବନାଇ ନଥାଏ, ବରଂ ଏହାକୁ ଲୋ ରିଜଲ୍ୟୁସନ୍ ଷ୍ଟିକର ବନାଇ ଦେଇଥାଏ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।